ମହାରାଷ୍ଟ୍ର ନାସିକ୍‌ଠାରେ ଇଣ୍ଡିଆ ତାଇକୋଣ୍ଡୋ ଦ୍ୱାରା ଆୟୋଜିତ ଜାତୀୟ ସ୍ତରୀୟ ପ୍ରତିଯୋଗୀତାରେ ଗଂଜାମ ଜିଳ୍ଲାର ଖେଳାଳୀମାନେ ସଫଳତା ଅର୍ଜନ କରିଛନ୍ତି। ଓଡ଼ିଶାର ଗଂଜାମ ଜିଳ୍ଲାର ଭିକ୍ଟୋରୀ ଏକାଡେମୀ ଅଫ୍ ମାର୍ଶାଲ ଆର୍ଟର କୋଚ୍ ସତୀଶ କୁମାର ରାଓ, କିରଣ କୁମାର ନାୟକ, କୈବଲ୍ୟ ବଡ଼ମୁଣ୍ଡି, କୁଲଦୀପ ଦିଗାଲଙ୍କ ନେତୃତ୍ୱରେ 14 ଜଣ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିବା ବେଳେ ସମସ୍ତ ପ୍ରତିଯୋଗୀ ମେଡାଲ ପାଇଛନ୍ତି। ଏହି ପ୍ରତିଯୋଗୀମାନେ 4ଟି ସ୍ୱର୍ଣ୍ଣ, 5ଟି ରୌପ୍ୟ ଓ 8ଟି କାଂସ୍ୟ ପଦକ ପାଇ ଗୌରବ ଅର୍ଜନ କରିଛନ୍ତି। ଏଥିପାଇଁ ସଭାପତି ସୁଜିତ କୁମାର ମିଶ୍ର, ମାଷ୍ଟର କୋଚ୍ ସରୋଜ କୁମାର ବଡ଼ମୁଣ୍ଡି ଖେଳାଳୀମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରିଛନ୍ତି।